ସୁପ୍ରଭାତ ପିଲାମାନେ। ଆଜି ଆମେ ଅଷ୍ଟମର ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ ବିଷୟରେ ପଢିବା। ପିଲେ, ତୁମେମାନେ ଜାଣିଥିବ, ଆଜିକା ସମୟରେ ବିଦ୍ୟୁତ ଆମର ଗୋଟେ ଅପରିହାର୍ଯ୍ୟ ଅଙ୍ଗ ହେଇସାରିଲାଣି। ଅର୍ଥାତ୍ ପ୍ରତ୍ୟେକ କ୍ଷେତ୍ରରେ ଆମେ ବିଦ୍ୟୁତ ଉପରେ ନିର୍ଭରଶୀଳ ହେଲା। କିମ୍ବା ବି ଦେଖିବା, ବିଦ୍ୟୁତ ଯଦି କିଛି ସମୟ ଘରେ ଦେଖିବା, ଯଦି ବିଦ୍ୟୁତ ଲାଇନ କଟ୍ ହଉଛି, ପାୱାର କଟ୍ ଯୋଉ କହୁଛେ, ତା ଫଳରେ କଣ ଅଛି, ଯାହାଦ୍ୱାରା ଆମେ ଅଳ୍ପ ସମୟରେ ଯଦି ବିଦ୍ୟୁତ ରହୁନି, ତାହେଲେ ଆମେ ଅସ୍ତବ୍ୟସ୍ତ ବି ହେଇପାରୁଛେ, ବିଭିନ୍ନ କାମ ମଧ୍ୟ ଆମର ବନ୍ଦ ହେଇଯାଉଛି ହେଲା। ତ ଏଠି ତ ପ୍ରଥମେ ଦେଖିବା ବିଦ୍ୟୁତ ସ୍ରୋତ କାହାକୁ କହନ୍ତି। ଆମେ ଯୋଉ ବିଦ୍ୟୁତ ସ୍ରୋତ ବିନା ଆଜି ରହିପାରୁନି, ସେ ବିଦ୍ୟୁତ ସ୍ରୋତ କାହାକୁ କହନ୍ତି ଦେଖିବା। ତ ଦେଖ, ସାଧାରଣତଃ ମନେ ରଖ, ଯେତେବେଳେ ଆମର କଣ ଅଛି, ବିଦ୍ୟୁତର ପ୍ରଭାବ ପାଇଁ କଣ ଅଛି, ଦୁଇଟି ଚାର୍ଜ ଗୋଟେ ଥାଏ। ଗୋଟେ ହେଲା ପଜିଟିଭ ଚାର୍ଜ, ଗୋଟେ ଯୋଉଟା ପ୍ରୋଟନ ବୋଲି କହୁ, ଆଉ ଗୋଟେ ନେଗେଟିଭ ଚାର୍ଜ, ଯୋଉଟା ଇଲେକ୍ଟ୍ରନ ବୋଲି ଆମେ କହିଥାଉ। ସର୍ବପ୍ରଥମେ ଆମର ଏଇ ପ୍ରୋଟନ କଣ ହେଇଥିଲା, ଆବିଷ୍କାର ହେଇଥିଲା। ପ୍ରୋଟନ ଆବିଷ୍କାର ପରେ ଯାଇକି ଇଲେକ୍ଟ୍ରନ ଆବିଷ୍କାର ହେଲା। କିନ୍ତୁ ଯେତେବେଳେ ପ୍ରୋଟନ ଆବିଷ୍କାର ଥିଲା, ସେତେବେଳେ ସମସ୍ତେ ଚିନ୍ତା କରୁଥିଲେ, ପ୍ରୋଟନ ଆବିଷ୍କାର ପରେ ମଧ୍ୟ କଣ ଅଛି, ଯେତେବେଳେ କଣ ଅଛି, ବିଦ୍ୟୁତର ଥାଏ, ସେତେବେଳକୁ ପ୍ରୋଟନ ହିଁ ଆବିଷ୍କାର ହେଇଥିଲା। ତେଣୁ ସମସ୍ତେ ଚିନ୍ତା କରୁଥିଲେ କଣ ଅଛି ନା ବିଦ୍ୟୁତର ପ୍ରବାହ ବା ବିଦ୍ୟୁତ ସ୍ରୋତର ଯୋଉଟା ଯୋଉ ବିଦ୍ୟୁତର ପ୍ରବାହ ହୁଏ, ତାହା ପ୍ରୋଟନ ଯୋଗୁଁ ହିଁ ସମ୍ଭବପର ବୋଲି ସମସ୍ତଙ୍କର ମତ ଥିଲା ଏବଂ ଚିନ୍ତା ମଧ୍ୟ ଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ କଣ ଅଛି, ଇଲେକ୍ଟ୍ରନଟି ଆବିଷ୍କାର ହେଲା, ଇଲେକ୍ଟ୍ରନ ଆବିଷ୍କାର ହେଲା ପରେ ତାପରେ ଜାଣିଲେ କଣ ଅଛି ନା ଇଲେକ୍ଟ୍ରନ ଯୋଗୁଁ ହିଁ ବିଦ୍ୟୁତର ପ୍ରବାହ ହଉଛି ହେଲା। ତ ଯଦି ଦେଖିବା, flow of electron is called current, ଯୋଉଟା କହିବା ଆମେ ଯୋଉ କରେଣ୍ଟ ଆସୁଛି କହିବା, ଅର୍ଥାତ୍ ଇଲେକ୍ଟ୍ରନ ପ୍ରବାହ ହିଁ ବିଦ୍ୟୁତ ସ୍ରୋତ ବୋଲି କୁହାଯାଏ। ଗୋଟେ ପରିବାହୀ ମଧ୍ୟରେ ଇଲେକ୍ଟ୍ରନ ପ୍ରବାହକୁ ବିଦ୍ୟୁତ ସ୍ରୋତ କୁହାଯାଏ। ବିଦ୍ୟୁତ ସ୍ରୋତର ପ୍ରବାହ ପାଇଁ କଣ ଦରକାର? ଗୋଟେ ପରିବାହୀ ଦରକାର, ଅର୍ଥାତ୍ ଗୋଟେ ପଥ ଦରକାର ହେଲା। ଗୋଟେ ଇଲେକ୍ଟ୍ରନକୁ ବା ଆମେ ଯୋଉ ବିଦ୍ୟୁତର ପ୍ରବାହ ପାଇଁ ଗୋଟେ ପରିବାହୀ ବା ପଥ ଦରକାର ହେଲା। ଏହି ପରିବାହୀ ଦୃଷ୍ଟିରୁ କଣ ଅଛି ନା ଏହାକୁ ତିନି ଭାଗ ବିଭକ୍ତ କରାଯାଇଛି। ଗୋଟେ ହେଲା କଣ ଅଛି, ସୁପରିବାହୀ, ଆଉ ଗୋଟେ ହେଲା କୁପରିବାହୀ, ଆଉ ଗୋଟେ ଅଛି ତୁମର ପାଇଁ ରୋଧୀ ହେଲା। ତିନି ଭାଗ ବିଭକ୍ତ, ଗୋଟେ ସୁପରିବାହୀ, କୁପରିବାହୀ, ରୋଧୀ। ଯୋଉ ଇଂଲିଶ ଟର୍ମରେ ଯଦି ଦେଖିବା କଣ ହେଲା ନା କଣ୍ଡକ୍ଟର, ପୋର କଣ୍ଡକ୍ଟର, ଆଉ ଗୋଟେ ହେଲା ଇନସୁଲେଟର ହେଲା। କଣ୍ଡକ୍ଟର, ପୋର କଣ୍ଡକ୍ଟର, ଆଉ ଗୋଟେ ହେଲା ଇନସୁଲେଟର। କଣ୍ଡକ୍ଟର କଣ କୁହନ୍ତି? କଣ୍ଡକ୍ଟର ହେଲା କି ଯିଏ ବିଦ୍ୟୁତର ଉତ୍ତମ ପରିବହନ କରେ, ଅର୍ଥାତ୍ ବିଦ୍ୟୁତକୁ ଭଲ ଭାବେ ପରିବାହିତ କରିପାରେ, ତାହାକୁ ସୁପରିବାହୀ କୁହାଯାଏ ହେଲା। ଏବଂ ଯେଉଁମାନେ ଯେମିତି ଆମର ଦେଖିବା କଣ ଅଛି, ଆମର ସୁପରିବାହୀ ହିସାବରେ ଯେମିତି ଆମର ଆଲୁମିନିୟମ ହଉ, କପର ହଉ ହେଲା, ଏମାନେ ସବୁ ସୁପରିବାହୀ ବୋଲି କହିପାରିବା ହେଲା। କୁପରିବାହୀ କୋଉଟା ନା କୁପରିବାହୀ ହେଲା କଣ ନା ଯେଉଁ ପରିପଥରେ ବିଦ୍ୟୁତର ପ୍ରବାହଟା ଅଳ୍ପ ମାତ୍ରାରେ ହେଇଥାଏ ବା ଭଲ କି ବା ସବୁ ଠିକ କଣ ଅଛି, ସଠିକ ମାତ୍ରାରେ ବିଦ୍ୟୁତ ପ୍ରବାହ ହେଇପାରେ ନାହିଁ, ତ ସେଇଟାକୁ କହନ୍ତି କୁପରିବାହୀ ହେଲା। ଆଉ ଗୋଟେ ଟର୍ମ ଆସେ ରୋଧୀ ବା ଇନସୁଲେଟର ବୋଲି କହନ୍ତି। ଇନସୁଲେଟର ଅର୍ଥାତ୍ ଏଇଠି ଏଇ ପରିବାହୀରେ ବିଦ୍ୟୁତ ଆଦୌ ପ୍ରବାହିତ ହୁଏ ନାହିଁ। ବା ଅନ୍ୟ ହିସାବରେ ଯଦି କହିବା, ବିଦ୍ୟୁତ ଯେଉଁ ପରିପଥରେ ପ୍ରବାହିତ ହୁଏ ନାହିଁ ତାକୁ ରୋଧୀ ବୋଲି କୁହାଯାଏ ବା ଇଂଲିଶ ଟର୍ମ ଅନୁସାରେ ଇନସୁଲେଟର ବୋଲି କୁହାଯାଏ। ଆଉ ଯୋଉଠି ଅଳ୍ପ ମାତ୍ରାରେ ବିଦ୍ୟୁତ ପରିବହନ ତାକୁ କୁପରିବାହୀ, ଏବଂ କଣ ଅଛି, ଯୋଉଠି ଭଲ ମାତ୍ରାରେ କଣ ଅଛି, ଭଲ ରୂପେ ବିଦ୍ୟୁତ ପରିବହନ ହେଇପାରେ ତାକୁ ସୁପରିବାହୀ ବୋଲି କୁହାଯାଏ ହେଲା। ଆମେ ଦେଖିଥିବା ଗୋଟେ ବିଦ୍ୟୁତର ପରିବହନ ଯଦି ଦେଖିବା ହେଲା, ଗୋଟେ ଛୋଟିଆ ଏକ୍ସପେରିମେଣ୍ଟ ଦେଖିଥିବ। ଗୋଟେ କାମ କରିବା, ଗୋଟେ ଏଠି କଣ ଅଛି, ବ୍ୟାଟେରୀଟା ଦବା ହେଲା। ବ୍ୟାଟେରୀରୁ ଗୋଟେ ତାର ଏମିତି ଦିଟା ତାର ଆଣିକି କଣ କରିବା, ବଲ୍ବର ଏ ଗୋଟେ ଅଗ୍ରରେ ଲଗେଇବା, ଆଉ ଗୋଟେ ଅଗ୍ରକୁ ବର୍ତ୍ତମାନ ଏମିତି ଫାଙ୍କା ଛାଡ଼ିଥିବା। ଦେଖିବା ବଲ୍ବଟି ଜଳିବ ନାହିଁ ହେଲା। କାହିଁକି ନା ବଲ୍ବଟି ବିଦ୍ୟୁତ ପରିବହନ ପାଇଁ ଗୋଟେ କଣ ଅଛି, ପରିପଥଟା ମୁଦିତ ହେଇଥିବା ଦରକାର, ମାନେ କ୍ଲୋଜ ହେଇଥିବା ଦରକାର। ଯେହେତୁ ଏଇଠି କଣ ହଉଛି, ବିଦ୍ୟୁତଟା ସମ୍ପୂର୍ଣ୍ଣ ରୂପେ ପାସ୍ ହେଇପାରୁନି। ଏଇଠି ଯେହେତୁ ଫାଙ୍କା ଅଛି, ଆମର ଏଇ ପାର୍ଟଟା ଫାଙ୍କା ଅଛି, ତେଣୁ କଣ ହେଲା? ବିଦ୍ୟୁତଟି ପରିବହନ ହେଇପାରୁନାହିଁ, ତେଣୁ ବଲ୍ବଟି ଜଳୁନାହିଁ, ହେଲା। କିନ୍ତୁ ଯେତେବେଳେ ଏଇ ଅଗ୍ରଟା ଆମେ ଜଏଣ୍ଟ କରିଦବା, ସେତେବେଳେ ଦେଖିବା ବଲ୍ବଟି ଜଳି ଉଠିବ, ହେଲା। ଦେଖିଲେ? ଏବେ କଣ କଲେ? ଏଠି ଗୋଟେ ଆଲୁମିନିୟମର ଗୋଟେ ପାତ ନବା, ହେଲା। ଏବଂ ଏବେ କଣ କରିବା? ଆଲୁମିନିୟମର ପାତ ନେଇକି ଦେଖିବା, ଏଠି ଆଲୁମିନିୟମର ସେ ଅଗ୍ର ଗୋଟେ ଅଗ୍ରଣୀ ଆଲୁମିନିୟମ ଗୋଟେ ପଟେ ଏବଂ ଅନ୍ୟ ତାର ଅଗ୍ରକୁ ଆଲୁମିନିୟମ ଅନ୍ୟ ପଟେ ଯୋଡ଼ିବା। ଏବଂ ଯେତେବେଳେ ଦେଖିବା କଣ ଅଛି, ପୁଣି ବ୍ୟାଟେରୀ ସହିତ ସଂଯୋଗ କରିବା, ଦେଖିବା ବଲ୍ବଟି ଜଳୁଛି ନା ଜଳୁଛି। ଏଠି ଯେତେବେଳେ ଆଲୁମିନିୟମ ବ୍ୟବହାର ହଉଛି, ଆମେ ଜାଣିଛୁ ଆଲୁମିନିୟମ ଗୋଟେ ପରିବାହୀ, ଉତ୍ତମ ପରିବାହୀ। ତେଣୁ କଣ ଅଛି, ଆଲୁମିନିୟମ ଯେତେବେଳେ ଆମେ ପଥରେ ଜଏଣ୍ଟ କଲେ, ସେତେବେଳେ ବିଦ୍ୟୁତ ଯେତେବେଳେ ଆମ ପରିପଥଟାକୁ ମୁଦିତ କରିବା, ବଲ୍ବଟି ଜଳିବ, ହେଲା। କିନ୍ତୁ ଅନ୍ୟ ପଟେ କଣ କରିବା? ଏଠି ରବର ନେଇ ଆସି ଥୋଇଦବା, ଆମର ରବର ଥୋଇଦବା, ତାକୁ ବଲ୍ବଟି ଜଳିବ ନାହିଁ। କାରଣ ତାହା କଣ ଅଛି, ବିଦ୍ୟୁତକୁ ପରିବହନ କରିପାରୁନାହିଁ ବା ବିଦ୍ୟୁତ ଆମ ମଧ୍ୟ ଦେଇ ପରିବାହିତ ହେଇପାରୁନାହିଁ, ହେଲା। ତ ବିଦ୍ୟୁତର ପରିବହନରେ, ହେଲା, ବିଦ୍ୟୁତ ପରିବହନ ବୁଝିପାରିଲ? ବିଦ୍ୟୁତ ସ୍ରୋତ କାହାକୁ କୁହନ୍ତି? ବିଦ୍ୟୁତ ପରିବହନ ତିନିଟା ଟର୍ମ ଆସେ। ଗୋଟେ ହେଲା କଣ ଅଛି, ବିଦ୍ୟୁତ ସ୍ରୋତ, ଯୋଉଟା କି ଆମେ ଆଇ କଣ ଅଛି ସିମ୍ବଲାଇଜ ଆଇ କରୁ, ତା ଏକକରେ ଆମ୍ପିୟର ରୂପେ ପ୍ରକାଶ କରାଯାଏ, ଏ ଫର ଆମ୍ପିୟର ବୋଲି ପ୍ରକାଶ କରାଯାଏ। ଆଉ ଗୋଟେ ଆସିଲା କଣ ଅଛି, ଭୋଲ୍ଟେଜ, ଯୋଉଟା କି ଭି ବୋଲି କହୁ, ହେଲା। ଆଉ ଗୋଟେ ଆସିଲା କଣ, ହେଲା, ସରି, ଆଇ ଆଉ ଭି ଦିଟା ଭିତରେ ବୁଝାଯାଏ, ହେଲା। ଆଉ ଗୋଟେ ଟର୍ମ ଅଛି ରେଜିଷ୍ଟାନ୍ସ ଅଛି, ଦରକାର ନାହିଁ ଏବେ ଦେଖିବା। ଦେଖ, ବିଦ୍ୟୁତର ସ୍ରୋତକୁ ଆଇ ବା କରେଣ୍ଟ ହିସାବରେ ସୂଚିତ କରାଯାଏ ଏବଂ ତାର ଏକକ ହେଲା ଆମ୍ପିୟର, ହେଲା। ଏବଂ କଣ ଅଛି, ଭୋଲ୍ଟକୁ ବା ଆମ ବିଦ୍ୟୁତ ବିଭବାନ୍ତର ଯୋଉ ଭୋଲ୍ଟେଜ ଆମେ କହୁ, ଭୋଲ୍ଟେଜକୁ ଆମର ଭି ରୂପେ ପ୍ରକାଶ କରାଯାଏ ବା ହେଲା ଭି ରୂପେ ପ୍ରକାଶ, ଏଟାକୁ ଭୋଲ୍ଟେଜ କୁହାଯାଏ, ହେଲା। ତାପରେ ଏ ଦିଟାକୁ ମାପିବା ପାଇଁ ଆମର ବିଭିନ୍ନ ପ୍ରକାର ଉପକରଣ ଅଛି, ଯଥା କଣ, ଏମିଟର, ଆଉ ଗୋଟେ ଅଛି ସେଇ ଗାଲଭାନୋମିଟର, ହେଲା, ଆଉ ଗୋଟେ ଅଛି ଭୋଲ୍ଟ ମିଟର, ବୁଝିଲା। ଦେଖ, ଏମିଟର ଆଉ ଗାଲଭାନୋମିଟର ଏ ଦିଟା ଯାକ ମପାଯାଏ କାହାକୁ? ବିଦ୍ୟୁତ ସ୍ରୋତ ପାଇଁ ମପାଯାଏ, ହେଲା। ଏବଂ ଭୋଲ୍ଟ ମିଟରରେ କେବଳ ଭୋଲ୍ଟେଜ ମପାଯାଏ, ହେଲା। ଏମିଟର ଆଉ ଗାଲଭାନୋମିଟରର ବ୍ୟବହାର କୋଉଠି ଦେଖ, ଏମିଟର ନର୍ମାଲି ଆମର ଯୋଉ କଣ ବିଦ୍ୟୁତ ସ୍ରୋତ ମାପିବା ପାଇଁ ବ୍ୟବହାର କରୁ। ଗାଲଭାନୋମିଟର କୋଉଠି ହୁଏ ନା ଯୋଉଠି କ୍ଷୀଣ ବିଦ୍ୟୁତ ସ୍ରୋତ ମପାଯାଏ, ହେଲା। କାରଣ ଯୋଉଠି ବିଦ୍ୟୁତ ସ୍ରୋତ ଅଳ୍ପ ମାତ୍ରାରେ ପ୍ରବାହିତ ହେଉଥାଏ, ସେଠି ଏମିଟରଟି କଣ ଅଛି ତାକୁ ମାପିପାରେ ନାହିଁ। ତେଣୁ ସେଇ ମାପାଙ୍କ ପାଇଁ ଆମକୁ ଗାଲଭାନୋମିଟର ବୋଲି ଗାଲଭାନୋମିଟର ଦରକାର ହୁଏ। ସାଧାରଣତଃ ଉପକରଣ ଦେଖିବ ଗୋଲ ହେଇଥିବ, ଏଠି ଏ ଲେଖା ହେଇଥିଲେ ଏଠି କିଛି ପାଠ୍ୟାଙ୍କ ଦେଇଥିବ, ଏଟାକୁ ଏମିଟର ବୁଝିବା। ଗୋଲ ହେଇଥିବ, ଜି ଲେଖା ହେଇଥିଲେ ଏଠି ଗାଲଭାନୋମିଟର ବୁଝିବା। ଏବଂ ସେମିତି ଗୋଟେ ଉପକରଣ ଯେ ଭି ଲେଖା ହେଇଥିଲେ ଯୋଉ ଉପକରଣ ସେଠି ଭୋଲ୍ଟ ମିଟର ବୋଲି ବୁଝିବା, ହେଲା। ବୁଝିପାରିଲେ? ଏମିଟରରେ ଆମର କଣ ଅଛି, ବିଦ୍ୟୁତ ପ୍ରବାହ ପାୱାଯାଏ, ଗାଲଭାନୋମିଟର ବିଦ୍ୟୁତ ପ୍ରବାହ ମପାଯାଏ। କିନ୍ତୁ ଗାଲଭାନୋମିଟରରେ କ୍ଷୀଣ ବିଦ୍ୟୁତ ସ୍ରୋତ ମାପିବା ପାଇଁ ଏଟାକୁ ଗାଲଭାନୋମିଟର ୟୁଜ କରାଯାଏ। ଯେମିତି ଫର ଏକ୍ସାମ୍ପଲ ଦେଖ, ଆମର ଗାଲଭାନୋମିଟର କୋଉଠି ବ୍ୟବହାର ହୁଏ ଦେଖିବା। ଆଚ୍ଛା, ତୁମେ ମାନେ ବିଜ୍ଞାନ ମେଳା ଦେଖିଥିବ। ବିଜ୍ଞାନ ମେଳାରେ ସାଧାରଣତଃ ଆମେ କଣ କରୁ ଦେଖିଥିବା, ଗୋଟେ ଆଳୁ ନଉ କିମ୍ବା ଗୋଟେ ଲେମ୍ବୁ ନଉ, ଲେମ୍ବୁରେ ଦିଟା ପାତ ପୋତୁ, ପାତ ଦେଇ କଣ ଦୁଇଟି ତାର ଆଣିକି ଗୋଟେ ବଲଟି ଜଳ, ହେଲା। ଯୋଉଟା ଆମେ ପଢିଛେ କଣ ଅଛି, ବିଦ୍ୟୁତ କଣ ଅଛି, ଆଳୁ ଦ୍ୱାରା ବିଦ୍ୟୁତ ସ୍ରୋତ, ବିଦ୍ୟୁତ କଣ ଅଛି, ବଲଟି ଜଳିବା କିମ୍ବା ଆମର ଲେମ୍ବୁ ଦ୍ୱାରା ବିଦ୍ୟୁତ ଜଳିବା। ଏଇ ଯୋଉ ଆଳୁ ଆଉ ଲେମ୍ବୁର ଦ୍ୱାରା ଯୋଉ ବଲଟି ଜଳେଇଲେ ଏଠି ଉତ୍ପନ୍ନ ହେଉଥିବା ବିଦ୍ୟୁତ ସ୍ରୋତ ବା ଯୋଉ ଆମେ କରେଣ୍ଟ କହୁଛେ, ସେଠି ବହୁତ ଲୋ ଆମାଉଣ୍ଟର, ବହୁତ କ୍ଷୀଣ ଥାଏ, ଯାହାକୁ ଆମେ ଏମିଟର ଦ୍ୱାରା ମାପିବା ବହୁତ କଷ୍ଟ ହେଇଯାଏ। ତେଣୁ ଏଠି ଏଇ କ୍ଷୀଣ ବିଦ୍ୟୁତ ସ୍ରୋତ ମାପିବା ପାଇଁ ଗାଲଭାନୋମିଟର ୟୁଜ କରାଯାଏ, ହେଲା। ବୁଝିପାରିଲ? ବର୍ତ୍ତମାନ ବୁଝିପାରିଲ ଗାଲଭାନୋମିଟର କୋଉଠି ୟୁଜ କରାଯାଏ ନା? ତାପରେ ତୁମେ ଦେଖିଥିବ ଗୋଟେ ଟର୍ମ ଆସେ ଏଲଇଡି, ହେଲା। LED for light emitting diode, ହେଲା।
ଏଟା ହେଲା ଲାଇଟ୍ ଇମିଟିଂ ଡାୟୋଡ। ଏଠି ଏଲଇଡି ରେ ଦିଟା ଗୋଡ ଥାଏ, ହେଲା। ଏଲଇଡି ଲାଇଟ୍ ରେ ଦିଟା କଣ ଅଛି ଗୋଡ ଥାଏ, ତାକୁ ଲିଡ୍ସ ବୋଲି କୁହାଯାଏ। ଗୋଟେ ବଡ ଗୋଟେ ଛୋଟ, ତାର ଗୋଟେ ପଜିଟିଭ ଆଉ ନେଗେଟିଭ କୁ ସୂଚାଏ, ହେଲା। ଦେଖ, ଇଏ ପଢିଥିଲେ ଆମେ କଣ ବିଦ୍ୟୁତ ବିଷୟରେ ଜାଣିଲେ, ବିଦ୍ୟୁତ ସ୍ରୋତ କାହାକୁ କହନ୍ତି, ବିଦ୍ୟୁତ ସ୍ରୋତ କେମିତି ମାପିବା, ହେଲା। ବିଦ୍ୟୁତ ଦ୍ୱାରା ଆମେ ତ ବିଭିନ୍ନ ପ୍ରକାର ଉପକାର ବିଷୟରେ ଆମେ ଜାଣିଛେ। ସାଧାରଣତଃ ବିଦ୍ୟୁତ, ବର୍ତ୍ତମାନ ଆମର ହେଡିଂ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ ଦେଖିବା, ରାସାୟନିକ ପ୍ରଭାବ କଣ ଘଟୁଛି। ଆଚ୍ଛା, ଏହାର ପ୍ରଭାବ ଦେଖିବା ପାଇଁ ଆମେ ଗୋଟେ ଛୋଟ ଏକ୍ସପେରିମେଣ୍ଟ କରିବା। କଣ ନା ଗୋଟେ କଣ ନବା, ପାତ୍ର ନବା, ପାତ୍ରରେ H2O ଅର୍ଥାତ୍ ଜଳର ବିଦ୍ୟୁତ ବିଶ୍ଳେଷଣ କରିବା, ଯାହାକୁ ଆମେ ଇଂରାଜୀ କହୁ ଇଲେକ୍ଟ୍ରୋଲାଇସିସ୍ ବୋଲି କହୁଥାଉ ଆମେ, ହେଲା, ବୁଝିଗଲ? ଜଳର ବିଦ୍ୟୁତ ବିଶ୍ଳେଷଣକୁ ଇଲେକ୍ଟ୍ରୋଲାଇସିସ୍ ବୋଲି ପ୍ରକ୍ରିୟା ମଧ୍ୟ କୁହାଯାଏ, ହେଲା। ଏଠି ଯେତେବେଳେ ଆମେ ପଜିଟିଭ ଆଉ ନେଗେଟିଭ ପଏଣ୍ଟ ଦେଇ ବା ଆମେ ପୂର୍ବରୁ ତ କହିନଥିଲି ତୁମ, ଦେଖ, ତୁମେ ବିଦ୍ୟୁତ ସ୍ରୋତରେ ଦୁଇଟି ଅଗ୍ର ଥାଏ ବୋଲି କହିଥିଲି, ଯୋଉଟା ପଜିଟିଭ ଅଗ୍ର ଆଉ ନେଗେଟିଭ, ଯୋଉଟା ପଜିଟିଭ ପ୍ରୋଟନ ଆଉ ଗୋଟେ କହିଥିଲି ଇଲେକ୍ଟ୍ରନ ବୋଲି। ସେମିତି ଦୁଇଟି ଅଗ୍ର ଥାଏ, ପଜିଟିଭ ଅଗ୍ର ଆଉ ଗୋଟେ ନେଗେଟିଭ ଅଗ୍ର। ଯୁକ୍ତାତ୍ମକ ଅଗ୍ରକୁ କଣ କହନ୍ତି? ଏନୋଡ। ବିଦ୍ୟୁତାତ୍ମକ ଯୋଉ ଅଗ୍ରକୁ କ୍ୟାଥୋଡ ବୋଲି କୁହାଯାଏ। ମନେ ରଖ, ଯୁକ୍ତାତ୍ମକ ଅଗ୍ରକୁ କଣ କହନ୍ତି? ଏନୋଡ ବୋଲି, ଆଉ ବିଦ୍ୟୁତାତ୍ମକ ଅଗ୍ରକୁ କ୍ୟାଥୋଡ ବୋଲି କୁହାଯାଏ, ହେଲା। ଏ ଦୁଇଟି ଅଗ୍ରରେ କଣ କରିବା ବର୍ତ୍ତମାନ ରଖିବା। ଯେତେବେଳେ ଆମେ କଣ କରିବା, ବିଦ୍ୟୁତ ଦବା ବା ବ୍ୟାଟେରୀ ଦ୍ୱାରା ଏହାକୁ କଣ ଅଛି ଆମକୁ ବିଦ୍ୟୁତ ପାସ୍ କରେଇବା, ତାହେଲେ କଣ ଦେଖିବା ନା ଏଠି ଜଳର ଦୁଇଟି ବିଘଟନ ଘଟେ, ମାନେ H2O ଟା ବିଘଟିତ ହୁଏ। ହେଲା, H2O ଟା ବିଘଟିତ ହୁଏ, H plus ଆଉ OH କଣ ଆମର ସରି O2 ରେ ବିଭକ୍ତ ହୁଏ। ଏଠି ଦେଖିପାରିବା ଗୋଟେ ଏକ୍ସପେରିମେଣ୍ଟ ଦେଖିବା କଣ ଅଛି ନା ହାଇଡ୍ରୋଜେନ, ଏଇ ଯୋଉ ହାଇଡ୍ରୋଜେନ ଅକ୍ସିଜେନ ବାହାରେ ଏଠି ଦିଟା ଅଗ୍ରରେ ଜମା ହୁଏ, ଦୁଇଟି ଗ୍ୟାସ ଦୁଇଟି ଅଗ୍ରରେ ଜମା ହୁଏ। କୋଉ ଗ୍ୟାସଟି କୋଉଠି ଜମା ହୁଏ ଦେଖିବା। ହାଇଡ୍ରୋଜେନ କଣ ହଉଛି? ହାଇଡ୍ରୋଜେନଟା କ୍ୟାଥୋଡ ଅଗ୍ରରେ ଜମା ହଉଥିଲା ବେଳେ ଦେଖିବା, ଯେତେବେଳେ ଆମ ବିଦ୍ୟୁତ ବିଶ୍ଳେଷଣ କରିବା କ୍ୟାଥୋଡ ଅଗ୍ରରେ ବା ବିଦ୍ୟୁତାତ୍ମକ ଅଗ୍ରରେ, ହେଲା, ଏଠି ବୁଦୁ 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 ହେଇକି ଗୋଟେ ପାଣି ଫୋଟକା ଟାଇପର ଦେଖାଯାଉଥିବ। ତ ସେଇ ଗ୍ୟାସଟି ଆମେ ଯୋଉ ବୁଦବୁଦ ବାହାରିଲା, ସେଇଟା ହେଲା ହାଇଡ୍ରୋଜେନ ଯୋଉ ଗ୍ୟାସ ବୋଲି କହିଲେ। ହାଇଡ୍ରୋଜେନ ଗ୍ୟାସଟା ହେଲା କଣ ହେଲା ଆମର କ୍ୟାଥୋଡରେ ସୃଷ୍ଟି ହୁଏ। ଏନୋଡ ଗ୍ୟାସଟି ଯୋଉ ଅକ୍ସିଜେନଟି ଆମର ଏନୋଡ ଠାରେ ସୃଷ୍ଟି ହୁଏ, ହେଲା, ବୁଝିଗଲା? ଜଳର ବିଦ୍ୟୁତ ବିଶ୍ଳେଷଣ କରିଲେ ହାଇଡ୍ରୋଜେନ ଗ୍ୟାସ କ୍ୟାଥୋଡରେ ଉତ୍ପନ୍ନ ହୁଏ ଏବଂ ଏନୋଡ ଗ୍ୟାସଟି ସରି ଏନୋଡରେ ଅକ୍ସିଜେନ ଗ୍ୟାସଟି ଉତ୍ପନ୍ନ ହୁଏ। ଏଇଟା କଣ ଅଛି ନା ଜଳର ଯେତେବେଳେ ବିଦ୍ୟୁତ ବିଶ୍ଳେଷଣ କରିଲେ ଜଳ କଣ ଅଛି ରାସାୟନିକ ପ୍ରତିକ୍ରିୟା ଘଟି ହାଇଡ୍ରୋଜେନ ଅକ୍ସିଜେନରେ ପରିଣତ ହେଲା, ବୁଝିଲା? ଆଜିକାଲି କଣ କରାହଉଛି ନା ବିଦ୍ୟୁତ ବିଶ୍ଳେଷଣ ବିଦ୍ୟୁତ ସରି ଦ୍ୱାରା ବିଦ୍ୟୁତ ଦ୍ୱାରା କଣ ଆମେ ବିଦ୍ୟୁତ ପ୍ରଲେପନ କରୁଛେ। ବିଦ୍ୟୁତ ପ୍ରଲେପନ କାହାକୁ କୁହନ୍ତି ନା ସାଧାରଣତଃ ଆମେ ଏକ ବିଭିନ୍ନ ଧାତୁ ୟୁଜ କରୁଛେ। ଯେମିତି ଦେଖ, ସବୁ ଧାତୁ ତ ଆମେ କଣ ଭଲ ଉତ୍କୃଷ୍ଟ ମାନର ଧାତୁ ବ୍ୟବହାର କରିପାରିବାନି ସବୁ କ୍ଷେତ୍ରରେ। ତ କଣ ହୁଏ, କେତେ କ୍ଷେତ୍ରରେ କଣ ହୁଏ ନା ଏକ ନିମ୍ନମାନର ଧାତୁ ଉପରେ ଉତ୍କୃଷ୍ଟ ମାନର ଧାତୁର ପ୍ରଲେପ ଦିଆଯାଏ, ହେଲା, ଯାହାକି ସେଇ ନିମ୍ନମାନର ଧାତୁକୁ ଦୀର୍ଘସ୍ଥାୟୀ କରିବା ପାଇଁ ବା ଦୀର୍ଘସ୍ଥାୟୀ କରିବା ପାଇଁ ସାହାଯ୍ୟ ହୁଏ। ଯେମିତି ଟିକେ ଆମର ନୀତିଦିନିଆ ବ୍ୟବହାର କରୁଥିବା ସାଇକେଲ ଚାବି ରିଙ୍ଗ ହଉ କିମ୍ବା ସାଇକେଲରେ ଆମର ଦେଖ ରିଙ୍ଗ, ସାଇକେଲର ହ୍ୟାଣ୍ଡେଲ ହଉ, ଏସବୁର ମଧ୍ୟ ପ୍ରଲେପନ ଦିଆଯାଏ, ହେଲା। ଦେଖିଥିବା ସାଇକେଲ ଆମର କ୍ରୋମିୟମ ଆଉ ନିକେଲ ଏମିତି ବିଭିନ୍ନ ପ୍ରକାର ଅଛି ଧାତୁର ପ୍ରଲେପ ଦିଆଯାଏ, ଯାହାକି ଦୀର୍ଘସ୍ଥାୟୀ ହବା ପାଇଁ ସାହାଯ୍ୟ କରେ, ହେଲା। ଏବଂ ତା ଦ୍ୱାରା କଣ ଅଛି, ଏକ ପ୍ରଥମତଃ ଦୀର୍ଘସ୍ଥାୟୀ ହୁଏ, ଆଉ ଦ୍ୱିତୀୟ କଣ ହୁଏ ନା ଏହା ଅତି ଆକର୍ଷଣ ବି ଲାଗେ, ଦେଖିବାକୁ ଭଲ ଦେଖା ବି ଯାଉଥିବ, ଚକଚକ କରୁଥିବ, ଭଲ ଦେଖା ବି ଯାଏ। ଏବଂ କଣ ଅଛି ଏଇଟା ଆମକୁ ସୁଲଭ ମୂଲ୍ୟରେ ମଧ୍ୟ ମିଳିଯାଏ। ତେଣୁ ବୈଦ୍ୟୁତିକ ପ୍ରଲେପନ ଦ୍ୱାରା ଆଜିକାଲି କଣ କରାହଉଛି ନା ନିକୃଷ୍ଟ ଧାତୁ ଉପରେ ଉତ୍କୃଷ୍ଟ ଧାତୁର କଣ ଅଛି ଏକ ଆବରଣ ଚଢା ହଉଛି। ତ ବିଦ୍ୟୁତ ପ୍ରଲେପନ କାହା କହନ୍ତି ନା ବିଦ୍ୟୁତ ସାହାଯ୍ୟରେ ଏକ ନିକୃଷ୍ଟ ଧାତୁ ଉପରେ ଉତ୍କୃଷ୍ଟ ଧାତୁର କଣ ଅଛି ପ୍ରଲେପନ ଦେବା ପ୍ରଣାଳୀକୁ ବୈଦ୍ୟୁତିକ ପ୍ରଲେପନ ପ୍ରଣାଳୀ କୁହାଯାଏ, ହେଲା, ଏଇ ପ୍ରଣାଳୀ ଦିଆଯାଏ କେମିତି ଦେଖ ନା, ପ୍ରଥମେ ପ୍ରଲେପନ ଦେବା ପାଇଁ ଅଛି, ଯେଉଁ ଧାତୁର ପ୍ରଲେପ ଦବା ତାର ଗୋଟେ ଧାତବ ଖଣ୍ଡ ନବା ଏବଂ ଯେଉଁ ଧାତୁ ଉପରେ ପ୍ରଲେପ ଦବା ତାର ମଧ୍ୟ ନବା, କଣ ଗୋଟେ ସେ ପାର୍ଟି ନବା ଏବଂ ଯୋଉ ଧାତୁର ପ୍ରଲେପ ଦବା ସେଇଟାକୁ ଆମେ ଯୁକ୍ତ ଅଗ୍ର ସହିତ ଏବଂ ଯେଉଁ ଧାତୁ ଉପରେ ପ୍ରଲେପ ଦବା ତାହାକୁ ବିଯୁକ୍ତ ଅଗ୍ର ସହିତ ସଂଯୋଗ କରିବା। ସାଧାରଣତଃ ଗୋଟେ ପରିପଥରେ କୋଉଟା ଯୁକ୍ତ ଅର୍ଗ, ଯୁକ୍ତ ସରି ଯୁକ୍ତ ଅଗ୍ର ଆଉ କୋଉଟା ବିଯୁକ୍ତ ଅଗ୍ର କେମିତି ଚିହ୍ନିବା? ସାଧାରଣତଃ ମନେ ରଖିଥାଅ, ଯଦି ଏମିତି ସାଧାରଣତଃ ଗୋଟେ ବ୍ୟାଟେରୀ ବା ସେଲ୍ ସଂଯୁକ୍ତ ହେଲେ ଏକାଧିକ ସେଲର ସମାହାରକୁ ବ୍ୟାଟେରୀ କହନ୍ତି। ଏମିତି ଯଦି ସଂଯୋଗ ଅଛି ତାହେଲେ ଏଟା ହେଲା ବ୍ୟାଟେରୀ, କିମ୍ବା ଯଦି ନର୍ମାଲି ଆମର ଏମିତି ସିମ୍ବଲ ଖାଲି ଅଛି ତାହେଲେ ଆମେ ଜାଣିବା ଏଟା ସେଲ୍ ବୋଲି ସଂଯୋଗ ଅଛି ପରିପଥରେ। ଏଇ ସେଲର ବଡ ଅଗ୍ରଟା ପଜିଟିଭ, ଛୋଟ ଅଗ୍ରଟା ନେଗେଟିଭ ଥାଏ, ବୁଝିପାରିଲ? ପ୍ରତ୍ୟେକ ଇଏରେ ଏ ଦେଖ, ଏମିତି ଯଦି ବ୍ୟାଟେରୀ ବି ସଂଯୋଗ ଥିଲା, ଲାଷ୍ଟ ଏଇଠି ଯଦି ପଜିଟିଭ ଅଛି, ଲାଷ୍ଟ ଏଟା ଆସିବ ନେଗେଟିଭ ହିଁ ଜଏନ୍ ହବ, ହେଲା। ତ ସେମିତି ଯୋଉ ଧାତୁର ନବା ସେ ଧାତୁକୁ ପଜିଟିଭ ଅଗ୍ର ଏବଂ ଯୋଉ ଧାତୁ ଉପରେ ଦବା ତାକୁ ନେଗେଟିଭ ବିଦ୍ୟୁତାତ୍ମକ ଅଗ୍ର ସହିତ ସଂଯୋଗ କରିବା। ଏବଂ ବିଦ୍ୟୁତର ପରିପଥ ପାଇଁ କଣ କରିବା? ଯୋଉ ଧାତୁ ନେଇଛେ ସେଇ ଧାତୁରେ ଏକ ଜଳୀୟ ଦ୍ରବଣ ନବା, ହେଲା। ସେଇ ଧାତୁରେ ଏକ ଜଳୀୟ ଦ୍ରବଣ ନବା ଯାହାକି ବିଦ୍ୟୁତ ପ୍ରଲେପନ କରେଇବ, ହେଲା। ଯେତେବେଳେ ଆମେ କଣ କରିବା, ସୁଇଚଟି ବା ବିଦ୍ୟୁତ ପ୍ରଲେପନ ଆରମ୍ଭ କରିବା, ଦେଖିବା କଣ ଅଛି, କଣ ଅଛି, ପଜିଟିଭ ଏଣ୍ଡ ରୁ ନେଗେଟିଭ ଏଣ୍ଡ କୁ ଆସି ଯୋଉ ଧାତୁଟି ଲଗେଇଛେ ଧାତୁର କିଛି ଅଂଶ ଆସି କଣ ଅଛି, ଏ କଣ ଅଛି, ଯୋଉ ଧାତୁ ପ୍ରଲେପ ସେଟା ତାପରେ ଗୋଟେ ପ୍ରଲେପ ଆକାରରେ ବସି ଯାଇଥାଏ, ହେଲା। ବିଦ୍ୟୁତ ପ୍ରବାହ କରିବା ଦ୍ୱାରା ଏହାକୁ ବିଦ୍ୟୁତ ପ୍ରଲେପନ ବୋଲି କୁହାଯାଏ। ଏହା ଦ୍ୱାରା କଣ ଅଛି ନା ଦୀର୍ଘ ବସ୍ତୁଟି ଦୀର୍ଘସ୍ଥାୟୀ ଅଟେ, ଆକର୍ଷଣୀୟ ଅଟେ ଏବଂ ସୁଲଭ ମୂଲ୍ୟରେ ମଧ୍ୟ ମିଳିଥାଏ। କିନ୍ତୁ ଆର ଅସୁବିଧାଟି କଣ ଅଛି ନା ପରିବେଶର ସମସ୍ୟା ହେଲା କଣ ନା ଏଠୁ ଉତ୍ପନ୍ନ ହେଉଥିବା ଅବକ୍ଷୟ ଗୁଡ଼ିକ ହେଲା, ତାହାକୁ ଆମେ ଯଦି ବ୍ୟବହାର ପୁନର୍ବିନିଯୋଗ ନ କରିବା କିମ୍ବା ଆକୁ କୌଣସି ଜାଗାରେ ଡିସ୍ପୋଜ ନ କରିବା ବା ତାକୁ ନଷ୍ଟ ନ କରିବା, ତାହେଲେ କଣ ଅଛି ନା ଭବିଷ୍ୟତରେ ଏଥିରୁ ଉତ୍ପନ୍ନ ହେଉଥିବା କଣ ଅଛି ଆବର୍ଜନା ଗୁଡ଼ିକ ଆମ ପରିବେଶ ପ୍ରତି କ୍ଷତିକାରକ ଅଟେ, ହେଲା। ସେଥିପାଇଁ ଆର କଣ ଅଛି ଏଥିରୁ ଉତ୍ପନ୍ନ ହେଉଥିବା ଯୋଉ ଆବର୍ଜନାକୁ ଆମର ସଦୁପଯୋଗ କରିବା ଅର୍ଥାତ୍ ତାକୁ ବିନିଯୋଗ କରିବା ପାଇଁ କିମ୍ବା କଣ ତାକୁ ଡିସ୍ପୋଜାଲ କରିବା ପାଇଁ ବ୍ୟବସ୍ଥା ନିଶ୍ଚିତ କରିବା ଆବଶ୍ୟକ, ହେଲା। ଆଚ୍ଛା ପିଲେ, ତୁମକୁ ଯେତେବେଳେ ସେ ପରୀକ୍ଷଣ କଥା ମନେ ରଖ, ମନେ ପକାଅ, ଯେତେବେଳେ କହିଥିଲି ଆଳୁରେ ଆମେ କଣ କରୁ, ଦୁଇଟି ପାତ ପୋତିକି ଯେତେବେଳେ ବଲଟି ଜଳଉଥିଲେ, ଏଠି ଦେଖ ଆଳୁ କୌଣସି ବିଦ୍ୟୁତ ଉତ୍ପନ୍ନ କରେ ନାହିଁ, ହେଲା। ଆଳୁ କିମ୍ବା ଆମେ ଯୋଉ ଲେମ୍ବୁ ନେଇଥାଉ ସେ କେବଳ ଗୋଟେ ମାଧ୍ୟମ ଅଟନ୍ତି ଯିଏକି ବିଦ୍ୟୁତକୁ ବା ବିଦ୍ୟୁତ ସ୍ରୋତ ପରିବହନ କରିବା ପାଇଁ ସାହାଯ୍ୟ କରନ୍ତି, ହେଲା। ବିଦ୍ୟୁତ ସ୍ରୋତ ଉତ୍ପନ୍ନ ହୁଏ ଏଇ ଦୁଇଟି ଅଗ୍ର ଦ୍ୱାରା ହିଁ ବିଦ୍ୟୁତ କଣ ଅଛି ବିଭାନ୍ତର ସୃଷ୍ଟି ହୁଏ, ଯୋଉଟା ଆମେ ଭୋଲ୍ଟେଜ କହୁ, ଯାହା ଦ୍ୱାରା ବିଦ୍ୟୁତ ପ୍ରବାହିତ ହୁଏ ବା ବିଦ୍ୟୁତ ସ୍ରୋତ କରେଣ୍ଟ ଫ୍ଲୋ କରେ, ହେଲା। ଏବଂ ବଲଟି ଯୋଉ ପରିପଥରେ ମୁଦିତ ହେଲେ ବଲଟି ଜଳି ଉଠେ, ହେଲା। ବୁଝିଲ? ଯେମିତି ସେମିତି ଆମର ଯୋଉ ଆମ୍ପିୟର ବିଷୟରେ କହିଥିଲେ, ହେଲା, ସେଟାକୁ ବୈଜ୍ଞାନିକ ମେରି ଆମ୍ପିୟରଙ୍କ ନାଁ ଅନୁସାରେ ଆମ୍ପିୟର ରଖାଗଲା। ଭୋଲ୍ଟେଜକୁ ସେମିତି ଆଲେସାନ୍ଦ୍ରୋ ଭୋଲ୍ଟା ଆବିଷ୍କାର କରିଥିବା ତାଙ୍କ ନାଁ ଅନୁସାରେ ଭୋଲ୍ଟେଜ ବୋଲି ଦିଆଗଲା, ହେଲା। ଇଏ ଥିଲା ତୁମର କଣ ଅଛି ବିଷୟ କଥା ଥିଲା। ଏ ରିଲେଟେଡ ତୁମର ପଢେ କୋଶ୍ଚିନ୍ କଣ ଆସେ ଆମର, ସୁପରିବାହୀ କାହାକୁ କହନ୍ତି, କୁପରିବାହୀ କାହାକୁ କହନ୍ତି, ସାଧାରଣତଃ ଆସେ ବିଦ୍ୟୁତ ପ୍ରଲେପନ କାହାକୁ କହନ୍ତି, ଏହା ଦ୍ୱାରା କଣ ଉପକାର କଣ ଅପକାର କଣ, ହେଲା। ଏସବୁ କୋଶ୍ଚିନ୍ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବରୁ ଆସେ। ତୁମେମାନେ ମଧ୍ୟ ଏଇଟାକୁ SW ଖାତାରେ କରିକି ରଖିଥିବ।